ପୂର୍ବ କ୍ଲାସରେ ପରବର୍ତ୍ତୀ ସଂଖ୍ୟା ଶିଖିଥିଲୁ ନାଇଁ ରେ? ଏଇଠି ଦେଖ, ତୁମକୁ ମୁଁ ଗୋଟିଏ ସଂଖ୍ୟା କାର୍ଡ ଦେଖାଉଛି। ଏଇଟା ଦେଖ, କେତେ ଲେଖା ହେଇଛି ରେ? ତୁମେ କଣ ବୋଲି ଜାଣିଥିଲୁ? 4 ନେଇକି? ତେବେ 4ର ପରବର୍ତ୍ତୀ ସଂଖ୍ୟାଟି କହିବା। 4 ପରେ ଆମେ କେତେ ଲେଖି ଶିଖିଥିଲୁ କହିବା? କେତେରେ? 5। ତେବେ 4ର ପରବର୍ତ୍ତୀ ସଂଖ୍ୟାଟି କେତେ? 5। ସେଇଭଳି ଦେଖ, ଏଇଟା କେତେ ଲେଖା ହେଇଛି ଚିହ୍ନିକି କହିବା। କୁହ ଭଉଣୀ, କେତେ ଲେଖା ହେଇଛି? 8। କେତେ? 8। ତେବେ 8ର ପରବର୍ତ୍ତୀ ସଂଖ୍ୟାଟି କୁହ କେତେ ହେବ? କେତେ ହେବ ରେ? 8 ପରେ ଆମେ କେତେ ଲେଖୁ? 9। କେତେ? 9। ତେବେ 8ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 9। ସେଇଭଳି କହିବା, ଏଇଠି ଦେଖ, ଏଇଟା କେତେ ଲେଖା ହେଇଛି ଦେଖି ଚିହ୍ନିକି କୁହ, କେତେ ଲେଖା ହେଇଛି ଭାଇ? 5। 5ର ପର ସଂଖ୍ୟା କେତେ ରେ? 5ର ପର ସଂଖ୍ୟା, 5 ପରେ ଆମେ କେତେ ଲେଖୁ କହିବା? କେତେ ଲେଖିଥାଉ? ଜଲ୍ଦି କହିବା। 6। ତେବେ 5ର ପର ସଂଖ୍ୟାଟି କେତେ? 6। ଦେଖ, ଆମେ ଯୋଉ ଶିଖିଥିଲୁ, କଣ କଣ ଶିଖିଥିଲୁ? 1, 2, 3, 4, 5, 6, 7, 8, 9 ଶିଖିଥିଲୁ ନା? 9 ପର୍ଯ୍ୟନ୍ତ ଶିଖିଥିଲୁ। ଏବେ ଦେଖ, ଆମେ ପୂର୍ବ କ୍ଲାସରେ ପର ସଂଖ୍ୟା ଶିଖି ଯାଇଥିଲୁ ନାଇଁ ରେ? ଆଜି ଆମେ କଣ କରିବା? ପୂର୍ବ ସଂଖ୍ୟା ଶିଖିବା। କଣ କରିବା? ପୂର୍ବ ସଂଖ୍ୟା ଶିଖିବା। ପୂର୍ବ ସଂଖ୍ୟା ବା ପୂର୍ବବର୍ତ୍ତୀ ସଂଖ୍ୟା। କେମିତି ଜାଣିବା ଆମେ ପୂର୍ବବର୍ତ୍ତୀ ସଂଖ୍ୟା? ଏଇଠି ଦେଖ, ଏଇଠି ମତେ କୁହ, ଏଇଟା କେତେ ଲେଖା ହେଇଛି? 9। 9 ପୂର୍ବରୁ ଆମେ କେତେ ଲେଖିଛୁ? 8। 8 ପୂର୍ବରୁ 7, 7 ପୂର୍ବରୁ 6, 6 ପୂର୍ବରୁ 5, 5 ପୂର୍ବରୁ 4, 4 ପୂର୍ବରୁ 3, 3 ପୂର୍ବରୁ 2, 2 ପୂର୍ବରୁ 1। ହେଲା? ପୁଣି କହିବା, ଆମେ କହି ଶିଖିବା 9, 8, 7, 6, 5, 4, 3, 2, 1। ସେଇଭଳି ଆମେ ପୂର୍ବ ସଂଖ୍ୟା ଗୁଡାକ 9ରୁ 1 ପର୍ଯ୍ୟନ୍ତ କହିବା। ପୁଣି ଆଉ ଥରେ କୁହ, 9, 8, 7, 6, 5, 4, 3, 2, 1। ଏବେ କହି ଏଇଭଳି ଘରେ ଅଭ୍ୟାସ କରିବ। ଏବେ ଦେଖ, ତୁମେ ଦେଖିକି କହିବ, ହେଲା? ଏଇଠି ଦେଖ, ମୁଁ 3 ଲେଖିଲି। 3ର ପୂର୍ବ ସଂଖ୍ୟାଟି କେତେ ମୁଁ କହୁଛି। ତାମାନେ 3 ପୂର୍ବରୁ ତୁମେ କେତେ ଲେଖିଛ? 3 ପୂର୍ବରୁ କେତେ ଲେଖା ହେଇଛି ରେ? 2। ତେବେ 3ର ପୂର୍ବ ସଂଖ୍ୟା ହଉଛି 2। ସେଇଭଳି ଏଠି ଦେଖ, ମୁଁ କେତେ ଲେଖିଲି? 6 ଲେଖିଛି। ମୁଁ କହିବି 6ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ମାନେ ଏଇଠି ଦେଖ, 6 ପୂର୍ବରୁ କେତେ ଲେଖା ହେଇଛି? କେତେ ଲେଖା ହେଇଛି ରେ? 5। ଏଇଠି ଲେଖିଦେବ 5। ସେଇଭଳି ପୁଣି ଆଉ ଗୋଟେ ପ୍ରଶ୍ନ ଦେବି ମୁଁ। 9 ଲେଖା ହେଇଛି, 9ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଏଇଠି ଦେଖ, 9ର ପୂର୍ବବର୍ତ୍ତୀ ସଂଖ୍ୟା, ଏଠି 9 ପୂର୍ବରୁ କେତେ ଲେଖା ହେଇଛି? 8। ଏବେ ମତେ ଶିଖିଗଲ, ଏବେ ଟିକେ, ଏବେ ଜଲ୍ଦି କି କହିବା ଟିକେ, ହେଲା? 6 ପୂର୍ବ ସଂଖ୍ୟାଟି କେତେ କହିବା? 6 ପୂର୍ବରୁ କେତେ ଲେଖିଛ ରେ? 5। ହେଲା? ସେଇଭଳି ଆମେ ଗୋଟେ ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ଏବେ ଲେଖିଲୁ। ମୁଁ ଯଦି ତୁମକୁ କହିବି 2ଟି ଲେଖାଏଁ ପୂର୍ବବର୍ତ୍ତୀ ସଂଖ୍ୟା ଲେଖ, ଏଇଠି 4 ଲେଖା ହେଇଛି, 4ର ପୂର୍ବବର୍ତ୍ତୀ ସଂଖ୍ୟା 2ଟି ଲେଖ। 2ଟି ମାନେ ପୂର୍ବରୁ, 4 ପୂର୍ବରୁ ମୁଁ 2ଟା ଡ୍ୟାସ୍ ଦେଇଦେବି, ହେଲା କି? ଏଇଠି ଦେଖ, 4 ପୂର୍ବରୁ କେତେ ଲେଖିବ? 4 ପୂର୍ବରୁ କେତେ ଶିଖିଥିଲ? 3। 3 ପୂର୍ବରୁ 2। ଏବେ ଯଦି ମୁଁ କହିବି ଏଠି 7ର ପୂର୍ବ ସଂଖ୍ୟା 2ଟି ଲେଖ, 7 ପୂର୍ବରୁ 2ଟା ଡ୍ୟାସ୍ ଦେଇଦେବ। ଏଇଠି 7 ପୂର୍ବରୁ କେତେ ଲେଖରେ? 6। 6 ପୂର୍ବରୁ 5। ହେଲା? ପୁଣି ଆଉ ଗୋଟେ ସେଇଭଳି ମୁଁ ଦଉଛି, 9ର ପୂର୍ବବର୍ତ୍ତୀ ସଂଖ୍ୟା 2ଟି ଲେଖ। 9 ଲେଖିଦେବ, 2ଟା ଡ୍ୟାସ୍ ଦେଇଦେବ, ହେଲା? 9 ପୂର୍ବ ସଂଖ୍ୟା ହଉଛି 8, 8 ପୂର୍ବ ସଂଖ୍ୟା ହଉଛି 7। ହେଇଗଲା। ଏବେ ମୁଁ ଯଦି କହିବି ତୁମକୁ 3ର ପୂର୍ବ ସଂଖ୍ୟା 2ଟି ଲେଖ, କଣ ହେବ? 3 ପୂର୍ବରୁ କେତେ ଶିଖିଥିଲ? 2, 2 ପୂର୍ବରୁ 1 ହେଲା। ଏବେ ମୁଁ ଯଦି ତୁମକୁ କହିବି 3ଟି ପୂର୍ବ ସଂଖ୍ୟା ଲେଖ, 4ଟି ପୂର୍ବ ସଂଖ୍ୟା ଲେଖ, ତେବେ ଲେଖି ହେବ? ଲେଖି ହେବ ନା? ଏଇଠି ଦେଖ, ମୁଁ ତୁମକୁ କହିବି 9ର ପୂର୍ବବର୍ତ୍ତୀ 3ଟି ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ 3ଟି, 3ଟା ଡ୍ୟାସ୍ ଦେଇଦେବା। ଏବେ 9 ପୂର୍ବରୁ କେତେ ଲେଖରେ? 8, 8 ପୂର୍ବରୁ 7, 7 ପୂର୍ବରୁ 6 ଲେଖିଦେଲୁ। ଆଉ ଗୋଟେ ସେଇଭଳି ଏଠି କହିଛି 6ର ପୂର୍ବବର୍ତ୍ତୀ ସଂଖ୍ୟା 3ଟି ଲେଖ, 3ଟା ଡ୍ୟାସ୍ ଦେଇଦେବା। ହେଲା, 3ଟା ଡ୍ୟାସ୍ ଦେଇଦେଲ। ଏବେ କଣ କରିବ? 3ଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବ। 6 ପୂର୍ବରୁ ଆମେ 5 ଲେଖୁ, 5 ପୂର୍ବରୁ 4, 4 ପୂର୍ବରୁ 3। ହେଲା, ମୁଁ ଏବେ ଯଦି ତୁମକୁ କହିବି 4ଟି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ, ଏଠି ଗୋଟେ ଅଙ୍କ ଦେଇଛି, ତାର 4ଟି ପୂର୍ବବର୍ତ୍ତୀ ସଂଖ୍ୟା। 5ର ପୂର୍ବବର୍ତ୍ତୀ ସଂଖ୍ୟା 4ଟି ଲେଖ। 1, 2, 3, 4। ହେଲା, 4ଟି ପୂର୍ବବର୍ତ୍ତୀ ଆମେ ଲେଖିବା। କାହାର? 5ର ଲେଖି ଚାଲିବା। 5 ପୂର୍ବରୁ 4 ଲେଖୁ, 4 ପୂର୍ବରୁ 3, 2, 1 ହେଇଗଲା। ଏବେ ଯଦି ମୁଁ ତୁମକୁ କହିବି 7ର ପୂର୍ବବର୍ତ୍ତୀ 4ଟି ସଂଖ୍ୟା ଲେଖ, ଲେଖି ହବ? 4ଟା ଡ୍ୟାସ୍ ଦେଇଦେବା। ଏବେ ଲେଖିଦେବା। 7 ପୂର୍ବରୁ କେତେ ଲେଖୁ? 6, 5, 4, 3। ଶିଖିଗଲ? ଏବେ ମୁଁ ଲିଭେଇ ଦଉଛି। ଏବେ ମୁଁ ତୁମକୁ ପ୍ରଶ୍ନ ଦେବି, ସେଇ ପ୍ରଶ୍ନର ଉତ୍ତର ମତେ କହିବ ଆଉ ଲେଖିବ। ଏଇଠି ଦେଖ ଦେଇଛି ପିଲାମାନେ, 1 ନମ୍ବରରେ ଦେଇଛି 5ର ପୂର୍ବ ସଂଖ୍ୟାଟି କେତେ? କଣ ଦେଇଛି? 5ର ପୂର୍ବ ସଂଖ୍ୟାଟି କେତେ? ଆମେ କଣ କରିବା? 5 ଲେଖିଦେବା, ତାର ପୂର୍ବରେ ଯୋଉ ଯାହା ଲେଖୁ ସେଇଟା ହେବ ଉତ୍ତର। କେତେ? 4 ଲେଖୁ, ଉତ୍ତରରେ ହେବ 4। ସେଇଭଳି ଆଉ 2 ନମ୍ବର ପ୍ରଶ୍ନ କଣ ଦେଇଛି? 5ର ପୂର୍ବବର୍ତ୍ତୀ 3ଟି ସଂଖ୍ୟା ଲେଖ। 5ର ପୂର୍ବବର୍ତ୍ତୀ 3ଟି ସଂଖ୍ୟା ଲେଖ। କଣ କରିବ? ଉତ୍ତରରେ କେତେ ହେବ? ଏଠି 5 ଲେଖିଦେବ, 3ଟା ଡ୍ୟାସ୍ ଦେଇଦେବ। 5 ପୂର୍ବରୁ କେତେ ଲେଖ? 4, 3, 2। ତେବେ ଉତ୍ତରରେ କେତେ ହେବ? 4, 3, 2। ହେଲା। ସେଇଭଳି ଯଦି ମୁଁ ତୁମକୁ ପ୍ରଶ୍ନ ଦେବି, ଆଉ ଗୋଟେ ପ୍ରଶ୍ନ 3ରେ, 3 ନମ୍ବର, 8ର ପୂର୍ବବର୍ତ୍ତୀ ସଂଖ୍ୟା 4ଟି ଲେଖ। କଣ ଦେଇଛି ପ୍ରଶ୍ନ? 8ର ପୂର୍ବବର୍ତ୍ତୀ ସଂଖ୍ୟା 4ଟି ଲେଖ। କାହାର? 8ର। କେତୋଟି ଲେଖିବା ପାଇଁ କହିଛି? 4ଟି। 4ଟା ଡ୍ୟାସ୍ ଦେଇଦେବା, 1, 2, 3, 4। ଏବେ ଉତ୍ତରରେ କଣ ହେବ ଦେଖ। 8 ପୂର୍ବରୁ କେତେ ଲେଖ? 7, 6, 5, 4। ହେଲା। ଏବେ ଆମେ ଉତ୍ତରରେ ଲେଖିଦେବା 7, 6, 5, 4। ଏଇଭଳି ମୁଁ ତୁମକୁ ଘର ପାଠ ଦେବି, ତମେ କରିବ।